କଣ୍ଟାବଣିଆ ସୁନି ଜାମା ମସଜିଦରେ ଇଦ୍ ପର୍ବ ମହାସମାରୋହରେ ପାଳିତ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବହୁ ଗ୍ରାମରେ ପବିତ୍ର ରାମଜାନ ମାସ ଉପଲକ୍ଷେ ମାସ ସାରା ରୋଜା ବ୍ରତ ରଖିଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ ଭାଇ ଓ ଭଉଣୀମାନେ ବିଭିନ୍ନ ମସଜିଦକୁ ଯାଇ ଧାର୍ମିକ ପୂଜାର୍ଚ୍ଚନା କରିଥିଲେ। ଇଦ୍ ପର୍ବ ଏକ ଭାଇଚାରାର ପର୍ବ ହୋଇଥିବାରୁ ବହୁ ହିନ୍ଦୁ ଲୋକ ମୁସଲମାନ ଭାଇ ଓ ଭଉଣୀମାନଙ୍କ ସହିତ ମିଶି ପର୍ବ ମନାଇଥିଲେ। ଏହି କ୍ରମରେ ଧର୍ମଶାଳା ବ୍ଲକ ନେଉଳପୁର ପଞ୍ଚାୟତ ଅନ୍ତର୍ଗତ କଣ୍ଟାବଣିଆ ସୁନି ଜାମା ମସଜିଦରେ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ ଭାଇମାନଙ୍କ ଦ୍ୱାରା ଇଦ୍ ପର୍ବ ଖୁବ୍ ଜାକଜମକରେ ପାଳିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟରେ ଶହ ଶହ ସଂଖ୍ୟାର ସଂଖ୍ୟାଲଘୁ ଲୋକ ଯୋଗ ଦେଇଥିଲା ବେଳେ ମଧ୍ୟ ଏସ୍ ଏସ୍ ଗ୍ରୁପର ସମସ୍ତ ସଦସ୍ୟ, ମୌଲବୀ ଯୁବବର୍ଗ ସହଯୋଗ କରିଥିଲେ। ଏହି ପର୍ବରେ ଯୁବ ସଂଗଠକ ସଞ୍ଜୀବ କୁମାର ଜେନା, ପ୍ରଭାରୀ ଅନାମ ଚରଣ ମହାପାତ୍ର ଯୋଗଦେଇ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ସର୍ଦ୍ଦାର ଶେଖ ସକାବର ଓ ଏସ୍ ଏସ୍ ଗ୍ରୁପ ସଦସ୍ୟମାନଙ୍କ ମଧ୍ୟରେ ଶାହା ଆଲମ ଖାଁ, ଜାମସେଦ ଖାନ, ଶେଖ ତାଜୁ, ଶେଖ କାନୁଅର, ଶେଖ ଫୁଲୋ, ଶେଖ ଇଲିୟାସ, ଶେଖ ସୋନା, ଶେଖ ହାତିମ, ଶେଖ କଲିଉଦ୍ଦିନ, କାଦିର ଖାନ, ଆମଜାନ ଖାନ ପ୍ରମୁଖ ମସଜିଦରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ପ୍ରଭୁ ଆଲ୍ଲାଙ୍କର ଆଶୀର୍ବାଦ କାମନା କରିଥିଲେ। ପୂଜାର୍ଚ୍ଚନା ପରେ ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମିଠା ଖୁଆ ହୋଇଥିଲା ବେଳେ ପରସ୍ପରକୁ ଆଲିଙ୍ଗନ କରିବା ସହିତ ଇଦ୍ ମୁବାରକ ଜଣାଇଥିଲେ।
ନେଉଳପୁର ଗାଁର ମୁଁ ସର୍ଦ୍ଦାର। ମୋ ନାଁ ହେଉଛି ଶାହ ଆଲମ ଖାନ। ଆମେ ଭାଇଚାରା, ହିନ୍ଦୁ ମୁସଲିମର ଭାଇଚାରା ଏକ ଅର ନେକ ଅଛି। ଆମେ ପର୍ବରେ ଇଦୁଲ ଜୁହା ପର୍ବ ଯେଉଁ ପଢ଼ିଲୁ, ସବୁ ମିଶିକି ଭାଇ ଭାଇ ହେଇକି ସବୁ ପଢ଼ିଲୁ। ଆମର ଏଠି କିଛି ଗଣ୍ଡଗୋଳ ନାହିଁ, କିଛି ଝାମେଲା ନାହିଁ। ଆମେ ପ୍ରଭାବିକ ଆଉ ଆମର ବବୁଲୁ ଜେନା ବାବୁ ଆଉ ବିଜେପି ଲୋକର ସବୁ ଯେଉଁ ସମ୍ମାନ ଅଛନ୍ତି, ସେମାନେ ଆସିଛନ୍ତି ଆମ ପାଖକୁ। ଆମେ ତାଙ୍କର ସମ୍ମାନ କରି ଧନ୍ୟବାଦ ଦେଉଛୁ। ଆମେ ସବୁ ଯେତେ ସବୁ ପର୍ବ ମିଳିମିଶି କରୁଛୁ। ଆଉ ଆମର ହିନ୍ଦୁ ମୁସଲିମ ଭିତରେ କିଛି ବାରଣ ନାହିଁ, ସବୁ ଏକ ହେଇକି ଆମେ ଚାଲିଛୁ।
ମୋ ନାଁ ମୋହମ୍ମଦ ଦବୀର ଉସ୍ମାନି ମୁଜାହିଦି। ମୁଁ ନିଅଳପୁର କାଦରୀ ମସଜିଦର ଇମାମ। ଇଦଟା ଆମର ଓଷା ମାସ ପୁରା ହେବା ପରେ ଆମେ ଇଦରେ ନମାଜ ପଢ଼ୁଛୁ। ସବୁ ମିଶିକି, ସବୁ ଗାଁ ଲୋକ ଏକାଠି ହେଇକି ନମାଜ ଆରମ୍ଭ କରୁଛି। ବଡ଼ି ଭଲରେ ମିଶିକି ସବୁ ଏକାଠା ହେଇକି ଆମେ ସବୁ ନମାଜ ପଢ଼ୁଛୁ। ଭାଇଚାରା ଦେଖା ଜଣାଉଛୁ ଆମେ କି ଆମେ ସବୁ ଏକାଠା ଅଛି। ଆଉ ଗୋଟାଏ ମେସେଜ ଦେଉଛି କି ଆମେ ସବୁ କୌଣସି ପ୍ରକାର କିଛି ଭେଦଭାବ ହେଉନି। ଏଠି ଇଦଗାହରେ ସବୁ ଶାନ୍ତିରେ ନମାଜ ପଢ଼ାଯାଉଛି। ହିନ୍ଦୁ ଭାଇଙ୍କ ସହଯୋଗ କ'ଣ, ସେମାନେ କୌଣସି ଜିନିଷରେ ବିରୋଧ ତ କରୁନାହାନ୍ତି, ସବୁ ଜିନିଷରେ ସହାୟତା କରିଛନ୍ତି। ଆଉ ଆମ ଯେଉଁ ଭାଇ ହିନ୍ଦୁ ଭାଇମାନେ ଅଛନ୍ତି, ସେମାନେ ବି ଖୁସି ଅଛନ୍ତି ଏ ଜିନିଷରେ, ଏ କାମରେ ସହଯୋଗ ଦେଉଛନ୍ତି। ଆଉ ମିଳିମିଶି ଆମ ନେଉଳପୁର ପଞ୍ଚାୟତରେ ସବୁ ହିନ୍ଦୁ ଆଉ ମୁସଲିମ ମିଶିକି ରହୁଛନ୍ତି। ଆଉ
ଆମର କୁମାର ଜେନା, ନେଳପୁର ପଞ୍ଚାୟତ। ଏଠି ଆମର ଆକ୍ଚୁଆଲି ଭାଇଚାରା ଚାଲେ। ଇଦ୍ ପର୍ବଟା ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ଆସୁ, ଏଠି କୋଅପରେଟ୍ କରୁ, ସେଲିବ୍ରେଟ୍ କରୁ। ପ୍ରତ୍ୟେକ ଫଙ୍କସନ୍ ପ୍ରୋଗ୍ରାମରେ ମୁସଲମାନ ଭାଇମାନେ ଆମ ସାଙ୍ଗରେ ରୁହନ୍ତି, ତାଙ୍କ ପ୍ରୋଗ୍ରାମରେ ଆମେ ହିନ୍ଦୁ ଭାଇମାନେ ସବୁ ରହୁ। ଆମର ଗୋଟେ ଭାଇଚାରା ଅଛି। ବହୁମତ ମାନେ ବହୁମୂଳ ଅଛି, ମେଜରିଟି ଅଛି ଆମର ମୁସଲମାନ ଏଠି ନେଳପୁର ପଞ୍ଚାୟତରେ। ଆମର ରେଗୁଲାର ଭାଇଚାରା ଚାଲି ଆସିଛି। ପ୍ରତ୍ୟେକ ବର୍ଷ ଆମେ ଇଦ୍ ପର୍ବରେ ଆମେ ଆସୁ ଭାଇମାନଙ୍କୁ ସବୁ ମାନେ welcome କରିବାକୁ, ସମସ୍ତଙ୍କ ସାଙ୍ଗରେ ମିଳାମିଶା କରି ଆମର ସଂଗଠନଟା ଏକଜୁଟ ହେଇ ରହିବା ପାଇଁ ଆମେ ଆସୁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।